ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Shri Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ହେଇଗଲାଣି ସକାଳ 6ଟା 50, ମାନେ 7ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ଆଉ ମୁଁ ଏଠି ଫଟାଫଟ ବ୍ରେକଫାଷ୍ଟ ବନାଉଛି। କାଲି ରାତିରେ ବସିକି ମୋବାଇଲ, ମୁଁ ତ ଏକ ତ 11:30 ଯାଏ ବସିକି ଦେଖେ ବିଗ୍ ବସ୍, ଆଉ ତାପରେ ବସିକି ମୋବାଇଲ ଦେଖିଲି ଆଉ ଲେଟ୍ ବହୁତ ହେଇଗଲା, ତ ସକାଳୁ ଆଉ ଉଠି ପାରିଲିନି। ତ ଫଟାଫଟ ବ୍ରେକଫାଷ୍ଟରେ ମୋତେ ତ ମୋର ଫାଷ୍ଟ ଅପସନ୍ ଯେଉଁଟା ହେଉଛି, ସେଇଟା ହେଉଛି ଓଟ୍ସ। ଆଉ ଏଇଠି ମୁଁ କ୍ଷୀରବାଲା ଓଟ୍ସ ବନାଉଛି। ଫାଷ୍ଟ ମୁଁ ଓଟ୍ସକୁ ଭାଜିଦେଲି, ଆଉ ଯେତେବେଳେ ଓଟ୍ସରୁ ଗୋଟେ ବାସ୍ନା ଆସିବ, ଆପଣ ଜାଣିଯିବେ କି ଓଟ୍ସଟା ଭାଜି ହେଇଯାଇଛି। ଆଉ ତାପରେ ମୁଁ ପାଣି ଦେଇକି ଓଟ୍ସଟାକୁ ସିଝେଇ ନେବି। ଆପଣ ଚାହିଁଲେ ଡାଇରେକ୍ଟ କ୍ଷୀରରେ ବି କରିପାରିବେ, କିନ୍ତୁ ମୁଁ ଆଗେ କ'ଣ କରେ, ଓଟ୍ସରେ ପାଣି ଦେଇଦିଏ ଆଉ ତାକୁ ସିଝିବା ପାଇଁ ଛାଡ଼ିଦିଏ। ଆଉ ସେ ଯେତେବେଳେ ସିଝିଯିବ, ଅଳ୍ପ ଟିକେ ଲୁଣ ପକାଇଦିଏ, କାହିଁକିନା ମୁଁ ସୁଜି, ସିମେଇ, ଯାହା ବି ଏମିତି କ୍ଷୀର ଆଇଟମ୍ କରେ, କ୍ଷୀରି, ସବୁଥିରେ ମୁଁ ଲୁଣ ପକାଏ। ତ ଏଇଥିରେ ବି ମୁଁ ଲୁଣ ଟିକେ ପକାଇଦେବି। ଲୁଣ ପକାଇଲେ କ'ଣ ନା ଆମର ମିଠାଟା ଟିକେ ବାଲାନ୍ସ ହେଇଯାଏ। ଆଉ ମୋତେ ମୋ ମାଆ ବି ମୋତେ ଶିଖେଇଛନ୍ତି କି ଯେଉଁ ମିଠା ଜିନିଷ ବନେଇବୁ, ସେଠି ଅଳ୍ପ ଟିକେ ଲୁଣ ପକାଇବୁ। ଆଉ ମୋତେ ଏଇଠି ଟିକେ ପାଣି ସର୍ଟ ଲାଗିଲା, ତ ସେଇଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ୟାକୁ ଭଲ ଭାବରେ ଟିକେ ସିଝେଇଦେବି। ସାଇଡ଼୍ରେ ମୁଁ କ୍ଷୀର ଫୁଟେଇକି ଅଲରେଡ଼ି ଥୋଇ ଦେଇଛି, କାହିଁକିନା କ୍ଷୀରଟା ଫୁଟେଇକିନା ଥୋଇଥିଲେ ଆଉ ଜଲ୍ଦି, ମାନେ ଫଟାଫଟ ପୁରା ବନିଯାଏ ଓଟ୍ସଟା। ଆଉ ଏଇଠି ଦେଖନ୍ତୁ, ଓଟ୍ସ ପୁରା ମୋର ସିଝିଗଲାଣି। ତାପରେ ମୁଁ କ୍ଷୀର ପକାଇଦେବି। ଆଉ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଚଏସ୍ରେ ଆପଣ ପକାଇ ପାରିବେ, ଭାଜିକି ପକାଇ ପାରିବେ ଆଉ ଏମିତି କଞ୍ଚା ବି ପକାଇ ପାରିବେ। ମୁଁ କ'ଣ କରେ, ଖାଲି କିସମିସ୍ ପକାଇଦିଏ, କାହିଁକିନା ଝିଅକୁ ଆଉ ଝିଅ ବାବାକୁ କିସମିସ୍ ବହୁତ ପସନ୍ଦ। ତ ସେଇଥିପାଇଁ ମୁଁ ଖାଲି ଓଟ୍ସରେ କିସମିସ୍ ପକାଏ ଆଉ ଫ୍ଲେଭର୍ ପାଇଁ ମୁଁ ଇଲାଇଚି ଦୁଇଟା ଛେଚିକି ପକାଇଦିଏ। ଆଉ କାଜୁ କ'ଣ କରେ, ମୁଁ ଉପରୁ ଛୋଟ ଛୋଟ ପିସ୍ ପିସ୍ କରିକି କାଟିକି ପକାଏ, ତ ସେମିତି ଭଲ ଲାଗେ। ଫ୍ରୁଟ୍ସ ଆପଣଙ୍କ ପସନ୍ଦରେ ଆପଣ ପକାଇ ପାରିବେ। ପ୍ରାୟତଃ ମୁଁ କଦଳୀ ଆଉ ସେଉ ହିଁ ପକାଏ, କିନ୍ତୁ ଆପଣ ଆପଣଙ୍କ ଚଏସ୍ ହିସାବରେ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, କ୍ଷୀର ପକାଇ ଦେଇଛି ମୁଁ। କ୍ଷୀର ପକାଇକି ବି ମୋର ଯେତେବେଳେ ଟିକେ ଫୁଟି ଆସିବ, ସେତେବେଳେ ମୁଁ ଇଲାଇଚି ପକାଇଦେବି ଆଉ ଚିନି ପକାଇଦେବି। ଚିନି ପକାଇ ଦେଇକି ତାକୁ ବାସ୍ ବେଶୀ ନାହିଁ, 2-3 ମିନିଟ୍ ଖାଲି ଫୁଟିବା ପାଇଁ, ଯେମିତି ଆମର ଚିନିଟା ଖାଲି ମେଲ୍ଟ ହେଇଯିବ, ସେମିତି ଛାଡ଼ିଦେବା। ଆଉ ଆପଣଙ୍କୁ ଯଦି ଇଲାଇଚି ଫ୍ଲେଭର୍ ପସନ୍ଦ, ତାହେଲେ ଆପଣ ଇଲାଇଚି ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସେଇଟା କିଛି ମାନେ ଅପସନ୍, ଆଜ୍ ଏ ଅପସନ୍ ଆପଣ ପକାଇ ପାରିବେ ଇଲାଇଚିଟା। ଏମିତି ନାହିଁ କି ହଁ ପୁରା କନଫର୍ମ ଇଲାଇଚି ପକାଇବେ। ସାର୍ଙ୍କୁ ଯେହେତୁ ଆମର ଇଲାଇଚି ଫ୍ଲେଭର୍ଟା ବହୁତ ପସନ୍ଦ, ସେଇଥିପାଇଁ ମୁଁ ଇଲାଇଚି ନିହାତି ତାଙ୍କରି ପାଇଁ ହିଁ ପକାଏ। ଆଉ ଯେତେବେଳେ ବାଢ଼େ ନା, ମୁଁ ତାଙ୍କୁ ଇଲାଇଚି ହିଁ ଦେଇଥାଏ କି ସେ କନଫର୍ମ ହେବେ କି ହଁ ଏଇଠି ଇଲାଇଚି ପଡ଼ିଛି ବୋଲିକିନା। ଆଉ ଦେଖନ୍ତୁ, ମୁଁ ଏଠି କିସମିସ୍ ପକାଇ ଦେଉଛି। କିସମିସ୍ ମୁଁ ଭାଜିକି ପକାଏ ନାହିଁ, ମୁଁ ସେମିତି ହିଁ ପକାଇଦିଏ। ଆଉ ବାସ୍, ମୋର ଫଟାଫଟ ବାଲା ଓଟ୍ସ ଏଇଠି ରେଡ଼ି ହେଇଗଲାଣି। ଆଉ ୟାକୁ ଓହ୍ଲେଇ ଦେବି ଆଉ ଫଟାଫଟ ପ୍ଲେଟିଂ କରିବି। ମୁଁ ନା ପ୍ଲେଟିଂର କ୍ଲିପ୍ଟା ମୋତେ ଲାଗିଲା କି ହଁ କ୍ୟାମେରା ଅନ୍ ଅଛି, କିନ୍ତୁ ଅନ୍ ନଥିଲା, ବନ୍ଦ ହେଇଯାଇଥିଲା। ତ ମୁଁ ମୋ ପାଖରେ ଥିଲା, ଏଥର ଆଣିଥିଲି ମୁଁ ଖଜୁରୀ, ତ ମୁଁ କଦଳୀ ଆଉ ଖଜୁରୀ ଏଥର ପକେଇଲି, ମୋ ପାଖରେ ସେଉ ନଥିଲା। ଆଉ ଉପରୁ ନା ଗାର୍ନିସ୍ କରିବେ ଯେତେବେଳେ, ମସ୍ତ ସେ ପୁରା ମହୁ ପକେଇକି କରିବେ, ସେଇଟା ବି ଆହୁରି ବଢ଼ିଆ ଲାଗେ। ଆପଣ ଆପଣଙ୍କ ହିସାବରେ ସଜେଇ ପାରିବେ। ପ୍ଲେଟିଂ ତ ନିଜ ଇଚ୍ଛାରେ ହିଁ କଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଦେଇନି କାଜୁ, କାହିଁକିନା ଖଜୁରୀ ବି ଦେଲି, କିସମିସ୍ ବି ଦେଲି, କଦଳୀ ବି ଦେଲି, ତ ସେଥିପାଇଁ ମୁଁ ଆଜି ସାର୍ଙ୍କୁ ଦେଇନି। ଏଇଟା ମୁଁ ସାର୍ଙ୍କ ପାଇଁ ବାଢ଼ିଥିଲି। ସାର୍ ସକାଳୁ ଖାଇକି ଟିଫିନ୍ ଯାଆନ୍ତି। ଆଉ ଆଜି ମୁଁ ଲଞ୍ଚରେ ତାଙ୍କୁ କିଛି ଦେଇନି, ମୁଁ କହିଲି ପ୍ଲାଣ୍ଟରେ ଖାଇଦେବେ। ଆଉ ବାସ୍, ଫଟାଫଟ ବାଲା ମୋର ବେଶୀ ନାହିଁ, ହାର୍ଡ଼ଲି 10 ମିନିଟ୍ସ ଲାଗିବ ଓଟ୍ସ ଆପଣଙ୍କୁ ବନେଇବା ପାଇଁ। ତ ମୁଁ ଦେଇଦିଏ ଫଟାଫଟ ସାର୍ଙ୍କୁ।
ସକାଳୁ ସକାଳୁ ଏଇ ବେଡ଼୍ର ହାଲତ କିଛି ଏମିତି ଅଛି। ସାର୍ ତ ଆମର ଡ୍ୟୁଟି ପଳାନ୍ତି, ଝିଅ ଶୋଇଥାଏ, ଝିଅ ଉଠିକି ତାର ବାହାରେ ଖେଳୁଛି। ଆଉ ଏଇ ବେଡ଼୍ର ଏମିତି ଅବସ୍ଥା ଅଛି। ମୋର କାମ ସରିଲେ ଯାଇକିନା ମୁଁ ମଶାରୀ କାଢ଼େ ଆଉ ବ୍ଲାଙ୍କେଟ୍ ସବୁ ନେଇକି ଖରାରେ ପକାଏ। ମୁଁ ଡେଲି ବ୍ଲାଙ୍କେଟ୍ ଖରାରେ ଦିଏ। ଆଉ ମଶା ଏତିକି, ଭଗବାନ କୁହନ୍ତୁନି, ଅବସ୍ଥା ଢିଲା ହେଇଯାଇଛି ପୁରା। ଆଉ ମଶା ଧୂପ ସବୁବେଳେ ଦେଇକି ଶୋଇବାଟା ଭଲ ନାହିଁ, କାହିଁକିନା ଛୋଟ ଛୁଆଟା ମୋର, ତା ପାଇଁ ଭଲ ନୁହେଁ। କାଇଁ ସିଏ ରଡ଼ିଲାଣି? ହଁ, ଭୋବ। ହଁ, ଆଉ ସକାଳୁ ସକାଳୁ ସିଏ ଏଠି କାମ ବଢ଼େଇ ସାରିଲାଣି। ଦେଖନ୍ତୁ ଏ ଖଟର ଅବସ୍ଥା। ହଁ, ଏଇଟା ତାର ଏଇନା ଦିନ 12ଟା ଯାଏ ତାର ଏଇ ଅବସ୍ଥା। ତା ଆପଣ ଖାଲି ପୂରେଇକି ରଖିବେ, ସିଏ କାଢ଼ିକି ଫୋପାଡ଼ିବ, ସିଏ ଏଇଆ କରିବ। ସେଇଥିପାଇଁ ମୁଁ ତାକୁ ସକାଳେ ଯେଉଁ ଏମିତି ପକେଇଥାଏ, ସେ ଏଇ ଖଟ ଏମିତି ହିଁ ପଡ଼ିଥାଏ, କାହିଁକିନା ସେ ଏଇ ଖଟରେ ବସିକି ଖେଳେ। ଆଉ ଏଇଟା ମୁଁ କିଛି କରୁଛି, କିଛି DIY ready ହଉ, ଦେଖେଇବି ନେକ୍ସଟ କେଉଁ ଭିଡ଼ିଓରେ। ଆଉ ଏଇଠି ତା ବୁକ୍ସ, ତା ହାତୀ, ତା ବଲ୍, ଆଉ ଏଇଠି ବାକି ତାର ଯେତିକି ଖେଳନା। ହଁ, ପାନି। କ'ଣ ଚକୋଲେଟ୍ ଟିକେ, ପାଣି ଟିକେ। ଯା ଯା ଯା। ନା ଯେ ମତେ ସିଏ ଝିଟି ଦେଲା ପିରତିର ପାଣି। ପାଣି କେମିତି ଝିଟିଲା? ଝିଟିଲେ ଏମିତି। ଛନକ ଛନକ ବାଜେ ତାର ଗୋଡ଼ର ପାୟଲ, ତାର ପତଲେ ଅଣ୍ଟା ହାରେ ମତେ। ତା ଫେଭରେଟ୍ ଗୀତ, ପାଗଳ ହେଇଯାଏ ଗୀତଟା ବାଜିଲେ। ନାଚୁଥା ନାଚୁଥା, ମାମା ଆସୁଛି। ସାର୍ ଆଜି ଆମର କହିଲେ ସେ ଭାତ ଖାଇବେ, ସେ କହିଲେ ଅରୁଆ ଭାତ, ସେଇଥିପାଇଁ ତାଙ୍କ ପାଇଁ ଏଠି ଅରୁଆ ଭାତ ବସିଛି। ଆଉ ସକାଳେ ମୁଁ ଡାଲି କରିଥିଲି, ତ ଟିକେ ଅଛି। ଡାଲି କରିଥିଲି ଅଛି, ଖାଲି ୟାକୁ ଗରମ କରିଦେବି। ଆଉ ଶାଗ ପଡ଼ିଛି ସାର୍ଙ୍କ ପାଇଁ। ସାର୍ଙ୍କୁ ଶାଗ ବହୁତ ପସନ୍ଦ, କିନ୍ତୁ ମୁଁ ତାଙ୍କୁ ଟିଫିନରେ ଦେଇପାରୁନି। ଥଣ୍ଡା ଥଣ୍ଡା ଶାଗ ଖାଇବା ପାଇଁ ବିଲକୁଲ ଭଲ ଲାଗେ ନାହିଁ। ଆଉ ରାତିରେ ଶାଗ କରିବାକୁ ମୋତେ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବା। ସାର୍ ତ ମୂଳା ଶାଗ କହୁଥିଲେ, କିନ୍ତୁ ମୂଳା ଶାଗ ଗୁଡ଼ା ଖରାପ ହେଇଗଲାଣି। ତ ଏଇ ଶାଗ କରିଥିଲି ଶନିବାର ଦିନ, ଆଉ 6 ବିଡ଼ା ଖଣ୍ଡେ ଆଣିଥିଲେ। ହଁ, 3 ବିଡ଼ା କରିଥିଲି, ଆଉ 3 ବିଡ଼ା ଅଛି। ୟାକୁ ଗୋଟେ ବାଇଗଣ ଆଉ ଆଳୁ ଗୋଟେ ପକେଇକି ୟାକୁ କରିଦେବି ଶାଗ ଭଜା। ପରିବା ତ କିଛି ନାହିଁ, ଆଉ ପରିବା ଆଣି ଯାଇଛନ୍ତି। ଅଟା ଚକଟା ଟିକେ ଅଛି, ମୁଁ ଝିଅ ପାଇଁ ରୁଟି ଗୋଟେ କରିଦେବି, ତାକୁ କ୍ଷୀରରେ ବତୁରେଇକି ଦେଇଦେବି, ଆଉ ଆମେ ଭାତ ଖାଇଦେବୁ। ମୋତେ ତ ଇଚ୍ଛା ହେଉଥିଲା ସୁଜି ଚିଲା, କିନ୍ତୁ ସାର୍ କହିଲେ ସେ ଭାତ ଟିଫିନ୍ ସେ ନେଇପାରୁନାହାନ୍ତି ଭାତ। ମୁଁ ଭାବିଥିଲି ଆଜି ମୁଁ ତାଙ୍କୁ ଟିଫିନ୍ ଦେଇନଥିଲି, ତ ମୁଁ ଭାବିଥିଲି କି ପ୍ଲାଣ୍ଟରେ ଖାଇଦେବେ ଭାତ ଟିକେ, କିନ୍ତୁ ଆଜି ତାଙ୍କ କ୍ୟାଣ୍ଟିନରେ ଭାତ ନଥିଲା, ଅଲଗା କ'ଣ ଦେଇଥିଲେ, ଭାତ ଖାଇନାହାନ୍ତି। ଆଉ ସିଏ ଆକ୍ଚୁଆଲି ଗାଁ ଦେଶୀ ଚାଉଳ ଖାଇବା ପାଇଁ ପସନ୍ଦ କରନ୍ତି। 7:30ରେ ଯାଉଛନ୍ତି ପ୍ଲାଣ୍ଟ, କିନ୍ତୁ ମୋତେ ତ ରୋଷେଇ କରିବା ପାଇଁ ପଡ଼ିବ 5:30ରୁ, ତ ଦେଶୀ ଚାଉଳ ଗୁଡ଼ା ଶୁଖିଯିବ। ସେଇଥିପାଇଁ ମୁଁ ଭାବିଛି ଫର୍ଚୁନ୍ର ଗୋଟେ ଚାଉଳ ଆସୁଛି, ମୁଁ ଭାବିଛି ନେକ୍ସଟ ମନ୍ଥରେ ତାଙ୍କ ପାଇଁ ସେଇ ଚାଉଳଟା ଆଣିବି ଆଉ ସେଇ ଚାଉଳ ଟିଫିନରେ ଦେବି, କାହିଁକିନା ଯେତେ ଆମେ ରୁଟି ଖାଇଲେ ବି କ'ଣ ହେଲା, ଭାତ ଟିକେ ନିହାତି ଖାଇବା ଦରକାର। ଆଉ ବାସ୍ ବସିଛି ତ ଆମର, ଆଉ ଯାଇଛନ୍ତି ପରିବା ଆଣି। ଏଇ ଆସିଗଲା ରାଣୀମା। କ'ଣ ଲଙ୍କା? ହଁ, ପରିବା ଆଣି ଯାଇଛନ୍ତି, ପରିବା ନେଇକି ଆସିଲେ ଦେଖାଯିବ କ'ଣ ଗୋଟେ ବନେଇବି। ଆଉ ଏଇନା ତ ଭାତ,ଡାଲି ଆଉ ଶାଗ ହେଇଗଲା ଏତିକି। ଆଉ ଭାବିଥିଲି, ପ୍ଲାନ୍ ଥିଲା ଥରେ ଚିଲା ଖାଇବାକୁ ଇଚ୍ଛା ହେଉଥିଲା, ମୁଁ କହିଲି ଯଦି ସାର୍ ରୁଟି କହିବେ ହେଲେ ସନ୍ତୁଳା ବନେଇଦେବି, କିନ୍ତୁ ସାର୍ ତ ଗ୍ରେଭି ଆଇଟମ୍ ବୋଲିକି କହିକି ଯାଇଛନ୍ତି, କିନ୍ତୁ ଗ୍ରେଭି ଆଇଟମ୍ର ସେମିତି ପରିବା କିଛି। ହଁ କୁହ, କ'ଣ ହେଲା କୁହ। ପୁଣି ଦୌଡ଼ିଲା। ଗ୍ରେଭି ଆଇଟମ୍ର ପରିବା ସେମିତି କିଛି ନାହିଁ। ହୁଁ, ଗାଡ଼ି ଘୁଁ ଘୁଁ। ହଁ, ଚଲାଅ ଚଲାଅ। ତାହେଲେ ମୁଁ ଯାଏ ଶାଗଟା କାଟିବି। ବାଇଗଣ। ବାଇଗଣ।
ଆଜି କେଉଁ ରାଇଜ ରଜା ମରିଥିଲା କେଜାଣି, କେତେ ସୁନ୍ଦର ଚକା ପକେଇକି ମୋ ଝିଅ ବସିଛି ଆଉ ମୋତେ କହୁଛି, ଏଇଠି ରଖ, ଏଇଠି ରଖ। ମୁଁ ଯେତେବେଳେ ପରିବା କାଟେ, ମୁଁ ତାକୁ ସବୁ ପରିବାର ନାଁ ବତାଏ। ଏଇଠି ହିଁ ମୁଁ ପରିବା କାଟି କାଟି ତାକୁ ସବୁ ଶିଖାଏ। ଯଦି ବସିଲା ତ ମୁଁ ତାକୁ ଶିଖାଏ, ନହେଲେ ସିଏ ଖାଲି ରୋଷେଇ ଘରେ ଦୌଡ଼ୁଥାଏ, ଏଇ ରୁମ୍ରୁ ସେଇ ରୁମ୍, ଏମିତି ହିଁ କରେ। ଆଉ ମୁଁ ଏଇଠି ଶାଗ ଫଟାଫଟ କାଟି ଦେଉଛି, କାହିଁକିନା ଏପଟେ ମୁଁ ଦେଖେ ଶାଗରେ ବେଶୀ ଘାସ ନଥାଏ, ବାଛିକି ଦେଇଥାନ୍ତି ନା କ'ଣ କେଜାଣି, ମୋତେ ବଢ଼ିଆ ଲାଗେ। ଆଉ ପଛପଟେ ଗୀତ ବାଜୁଥିଲା, ଆମେ ବଢ଼ିଆ ଗୀତ ଶୁଣି ଶୁଣି ଏନ୍ଜୟ କରି କରି ଆମର ପରିବା କାଟୁଥିଲୁ।
ଏଠି ରସୁଣ କାଢ଼ୁଥିଲି ଛେଚି ବୋଲିକିନା, ସେ ଅଦା ରସୁଣ ମୁଁ ଯଦି ଛେଚିବାକୁ ବାହାରେ, ସେ କେମିତି ହେଇଯାଏ ଛେଚିବ ବୋଲିକିନା। ଛେଚ ଧୀରେ ଧୀରେ ଛେଚ ଛେଚ। ଏଠି ଡାଲିଟା ମୁଁ ଟିକେ ଗରମ କରିଦେଉଛି, ଅଳ୍ପ ଟିକେ ପାଣି ମିଶାଇ ଦେଇଛି। ସାର୍ଙ୍କୁ ଆମର ବେଶୀ ବହଳିଆ ଡାଲି ପସନ୍ଦ ନାହିଁ, ଅଳ୍ପ ଟିକେ ପାଣି ମିଶାଇ ଦେଇଛି। ଏଠି ପିଆଜ କାଟିକି ଥୋଇଛି, ସିଏ ତ ରସୁଣ ଛେଚୁଛି। ଆଉ ଏଇଠି ଫାଳେ ବାଇଗଣ ଆଉ ଛୋଟିଆ ଆଳୁ ଗୋଟେ କାଟିକି ଥୋଇ ଦେଇଛି। ଆଉ ଏଇଠି ଶାଗ ଧୋଇକି ଏମିତି ଷ୍ଟ୍ରେନରରେ ରଖିଦେଇଛି, ଏକ୍ସଟ୍ରା ପାଣି ସେ ବାହାରିଯିବ। ଶାଗ କାଟିବା ଆଉ ଡାଲି ଗରମ କରିବା ଭିତରେ ଏଇଠି ମୋର ଭାତଟା ହେଇଯାଇଥିଲା, ତ ସେଥିପାଇଁ ମୁଁ ଗାଳି ଦେଇଛି, ଭାତ ଗାଳି ଦେଲି। ଆଉ ଡାଲିଟା ଏଇଠି ଗରମ କରିକି ଥୋଇ ଦେଇଛି ଗୋଟେ ଗିନାରେ। ଆଉ ସେଇ କଢ଼େଇଟାକୁ ଧୋଇ ଦେଇଛି, ସେଇଥିରେ ହିଁ ଶାଗ ବନେଇବି। ସେଇ ଭିତରେ ସାର୍ ଆମର ନେଇକି ପଳେଇ ଆସିଛନ୍ତି ପରିବା। ଦେଖିବା କ'ଣ କ'ଣ ନେଇକି ଆଇଛନ୍ତି। ଜହ୍ନି, ଆଳୁ ନଥିଲା, ଆଳୁ ଆସିଛି। ଆଇଛି ଜହ୍ନି, ପୋଟଳ ମନା କରିଥିଲେ କ'ଣ, ନେଇକି ଆଇଛନ୍ତି ପୋଟଳ। ଆଜି ପାର୍ଟି କରିଥିଲି ସନ୍ଧ୍ୟାରେ, ମୋତେ ଆତ ଟିକେ ଆଣିକି ଦେଉନାହାନ୍ତି। ଆତ ଖାଇବି ଖାଇବି କହିକି ଆତ ନେଇକି ଆଇଛନ୍ତି। ଫାଇନାଲି ଆସିଛି ବନ୍ଧାକୋବି। ଯଦି ହେବ ତ କାଲି ମୁଁ ଚାଉମିନ କରିକି ଖାଇବି। ତେଲ ମୋର ଗରମ ହେଇଗଲାଣି, ପକେଇଦେବି ଗୋଟେ ଶୁଖା ଲଙ୍କା, ଗୋଟେ ଛୋଟ ଚାମଚ ଫୁଟଣ। ଟିକେ ଫୁଟଣଟା ଫୁଟିଯାଉ। ଫୁଟଣ ଫୁଟିଗଲାଣି, ପକେଇଦେବି ପିଆଜ। ପିଆଜ ଭାଜି ହେଇ ଆସିଲାଣି, ଏଠି ପକେଇଦେବି ରସୁଣ। ବାସ୍, ୟାକୁ 3-4 ସେକେଣ୍ଡ ଖଣ୍ଡେ ଏମିତି ମିକ୍ସ କରିଦେବି। ଆଉ ତାପରେ ସାଙ୍ଗେ ସାଙ୍ଗେ ପକେଇଦେବି ବାଇଗଣ ଆଉ ଆଳୁ। ଆଉ ଏବେ ପକେଇବି ଅଳ୍ପ ଟିକେ ଲୁଣ, ବେଶୀ ନାହିଁ। ଏବେ ଅଳ୍ପ ଟିକେ ଲୁଣ ଦେଲେ କ'ଣ ନା ବାଇଗଣ ଆଉ ଆଳୁଟା ଯେତେବେଳେ ଚୋବେଇବେ ସେତେବେଳେ ଅଲଣା ଲାଗିବ ନାହିଁ। ହେଇ ଆସିଲାଣି, ଏବେ ପକେଇଦେବା ଆମର ଶାଗ।
ଶାଗଟା ଆମର ଟିକେ ନରମ ହେଇଗଲେ ତାପରେ ଆମେ ଲୁଣ ପକାଇବା। ଦେଖିକି ଲୁଣ ଦେବା। ଦେଖ, ବିସ୍କୁଟ ପକେଟଟା ମୋତେ ବାଧ୍ୟ କଲା ଖୋଲିବାକୁ। ଏଇନା କହୁଛି ନେ ଖା, ଖାଇଦେ ସବୁ। ଦୁଇଟା ଯାକ ଧରିଛୁ, ଦୁଇଟା ଯାକ ଖା। ନା, ମୁଁ ଖାଇବିନି, ତୁ ଖା। ଯା, ବାବାକୁ ଦବୁ ଯା। ତୁ ସେଇଟା ଖାଇଦେ, ସେଇଟା ବାବାକୁ ଦେଇଦେବୁ ଯା, ଆରଟା ଯା। ଜରି ପଳେଇ ଆସିଲାଣି, ମୁଁ ଏଥିରେ ପୁରେଇ ନାହିଁ। ମୁଁ ଏମିତିଆ ଗୋଟେ ଡବା ରଖିଛି, ଏଇଥିରେ ସବୁ ପୁରେଇ ଦିଏ। ଏ ପୁଣି ଆଇଲା। ଯାଉନୁ ବାବା ସାଙ୍ଗରେ ସିଆଡ଼େ ଖେଳିବୁ ଯା। ହଁ, ସବୁ ଜରି ପୁରେଇ ଦେବା ଏ ଭିତରେ, ମେଞ୍ଚେ ହେଇଗଲାଣି। ସଇଲା ନା ଆଉ ଅଛି? ନାଇଁ, ସଇଲା। ସାର୍ଙ୍କୁ କହିଥିଲି ମେରି ଆଣିବ, ସେ ଆଣିଛନ୍ତି ମେରି ଗୋଲ୍ଡ। ଝିଅ ପାଇଁ ଆସିଲା ଭିଟା ମେରି ଗୋଲ୍ଡ। ଆଉ ସାର୍ ଏଇ ମାସରେ ତାର ବିସ୍କୁଟ ଖାଇଦେଲେ। ଏଠିର ହାଲତ କିଛି ଏମିତି ହେଇଗଲାଣି, ୟାକୁ ବହୁତ ସଜେଇବାକୁ ଚେଷ୍ଟା କରୁଛି, କିନ୍ତୁ କେମିତି କ'ଣ ଆରେଞ୍ଜ କରିକି ରଖିବି ମୋ ମୁଣ୍ଡ କିଛି କାମ କରୁନାହିଁ। ଆଉ ଏଇଥିରେ ଛୋଟ ଛୋଟ ଖାଲି ବ୍ରେକଫାଷ୍ଟ ଆଇଟମ୍ର ଜିନିଷ ସବୁ ୟା ସ୍ନାକ୍ସ ବଗେରା। ଏମିତିଆ ଗୋଟେ ଏଥିରେ ଆଗରୁ ବାସନ ଥିଲା, ଯେହେତୁ ଏଇନା ବାସନ ସବୁ ସେଇଠି ଆମର ସେଟ୍ ହେଇଗଲା, ଆଉ ଅଳ୍ପ କିଛି ମୁଁ ରଖିଦେଇଛି ଉପରେ, ସେଇଥିପାଇଁ ଏଇଟା ଏମିତିଆ ଦୁଇଟା ଯାକ ଝୁଡ଼ି ଖାଲି ହେଇଗଲା ମୋର। ଗୋଟେ ରଖିଦେଇଛି ଆଲମିରା ଭିତରେ, ମୋର ନୂଆ କପଡ଼ା ଯେତିକି ସେତିକି ସବୁ ସେଇଠି ଅଛି, ଆଉ ଗୋଟେ ଏଇଟା। ହେଇ, ହ୍ୟାଲୋ ହ୍ୟାଲୋ, ଇଲେ ଲେ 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 ଲେ। ଦେଖୁନ କେମିତି ଜିଦ୍ଦି କରୁଛି ସେ ବିସ୍କୁଟଟା ଖୋଲ ବୋଲିକିନା। ସେଟା ଆମି ଶିଖିଛି ଗୋଟେ ଆମି କହୁଛି ଏଇଟା ଛଡ଼ା ଖାଇବ, ଗୋଟେ ଜିଦ୍ଦି। ଭାଙ୍ଗିଦେ ଦେଲା, ପକେଇ ଭାଙ୍ଗି ଦେଲା, ଗଲା ଭାଙ୍ଗି ଦେ, ଛଡ଼ଉଛି ରହ। କ'ଣ ଖୋଲୁ, ଖାଇବୁ ନହେଲେ ବାଡ଼େଇବି। ନେଇକି ସେ ବିସ୍କୁଟଟା ଦେଇଦେଲା ତା ବାବାକୁ। ହୁଁ। ପକେଇକି ତ ଭାଙ୍ଗିଦେଲୁ ମାଟା, ଭାଙ୍ଗିଦେଲୁ। ଗୋଟେ, ହଁ ଯା, ଗୋଟେ ଯା, ବାବାକୁ ଦେଇଦେବୁ ଗୋଟେ, ଯା। ହଁ, ଆଭାର ସବୁ ତ ଆଭାର ଆଉ। ଯା ଯା ଯା। ହଁ, ବିସ୍କୁଟଟା କଚାଡ଼ି ଦେଲା, ଭାଙ୍ଗିଗଲା ବିସ୍କୁଟ ଗୁଡ଼ା। ଆମେ ଏଠି ବସିଲା, କହିଲା ଆମେ ଏଠି ବସିଲା ନା, ତୁମି ଏଠୁ ଯାଅ ନା, ତ ତୁ ଯା, ତୁ ଯା। ଶାଗଟା ଏଠି ଆମର ପୁରା ନରମ ହେଇଯାଇଛି। ଏବେ ପକେଇବା ଲୁଣ, ଅଳ୍ପ ଟିକେ ପକେଇବି। ଏବେ ହାଇ ଫ୍ଲେମ୍ କରିଦେବି ଆଉ ଖାଲି କଡ଼କ କରିକି ଟିକେ ଭାଜିଦେବି ଆଉ ଓହ୍ଲେଇ ଦେବି ଶାଗଟା। ଫାଙ୍କା କରିଦେବା, ଯେହେତୁ ଲୁଣ ଦେଇଛି ପାଣିଟା ବାହାରି ପଡ଼ିବ। ବାସ୍, ଶାଗ ପୁରା ମୋର ରେଡ଼ି ହେଇଯାଇଛି। ୟାକୁ ମୁଁ କାଢ଼ିଦେବି। ମୁଁ ଲଙ୍କାଟା ଟିକେ ଦଳି ଦେଇଛି। ଅଳ୍ପ ଶାଗ ଥିଲେ ଏମିତି ଆଳୁ ଆଉ ବାଇଗଣ ମିଶେଇକି କରିବେ, ବଢ଼ିଆ ଲାଗେ। କ'ଣ ଆସିଲା? ହଁ, ଏଇଠି ମୁଁ ସେଇ କଡ଼େଇଟା ହିଁ ଧୋଇକି ନେଇଯାଇଛି। କ'ଣ ହେଲା? ମୋତେ ଦେଖା ବୋଲି କ'ଣ ହେଉଛି? ହଁ, ଆଉ ଏଇ ନେଇଯିବି ମୁଁ ସୋରିଷ ତେଲ, ତିଲ, ହଁ ତିଲ କହିଲା, ତିଲ ଏଗୁଡ଼ା ନା ଟିକେ ସୋରିଷ ତେଲ। କେତେ ତେଲ? ସେଇଟା ଢାଙ୍କଣା, ଲିଡ୍। ତେଲ ମୋର ଗରମ ହେଇଗଲାଣି। ପକେଇବି ଗୋଟେ ଛୋଟ ଚାମଚ ଜିରା। ଆଉ ଏଇଠି ଯେଉଁ କାଟିକି ରଖିଛି ଶିମ୍ବ ଆଉ ଆଳୁ, ତାକୁ ପକେଇବି। ହଁ, ତାକୁ ପୁରା ଭଲସେ ଭାଜି ନେବି, ଯେମିତି 85% ହେଇଯିବ। ଏଇଠି ହିଁ ଶିମ୍ବ ଆଉ ଆଳୁଟା ସିଝିଯିବ। ଆପଣ ଚାହିଁଲେ ଏଇଠି ଲୁଣ ହଳଦୀ ଦେଇପାରିବେ, ନହେଲେ ମସଲା ପରେ ମସଲାରେ ବି ଦେଇପାରିବେ। ମୁଁ ଏଇଠି ମସଲାରେ ଅଳ୍ପ କିଛି ହଳଦୀ ଦେଇକି ବାଟି ଦେଇଛି ଅଲରେଡ଼ି। ମୁଁ ଶିମ୍ବ ରାଇ କରୁଛି। ପୋଟଳ ତରକାରୀ କରିବି ନା ଶିମ୍ବ ରାଇ କରିବି ଭାବି ଭାବି ଫାଇନାଲି ଡିସାଇଡ଼୍ କଲି ଶିମ୍ବ ରାଇ କରିବି। ଆଉ ଏଇଟା ତ ଆମର ସିମ୍ପଲ୍ ମସଲା, ଯେମିତି ସୋରିଷ ଜିରା ଆଉ ସୋରିଷ, ଜିରା, ରସୁଣ ଆଉ ଗୋଟେ ଛୋଟ ପିଆଜ ନେଇଛି ଆଉ ଶୁଖିଲା ଲଙ୍କା, ବାସ୍ ଏତିକି। ଆଳୁ ଆଉ ଶିମ୍ବ ମୋର ଭାଜି ହେଇ ଆସିଲାଣି। ଏବେ ମୁଁ ପକେଇବି ମସଲା। ଟିକେ ବେଶୀ କରି ମସଲା ବାଟିଛି କାଲି ପାଇଁ। 3 ଚାମଚ ଦେଲି, ଆଉ ୟାକୁ ଗୋଳେଇ ଦେବି। ପାଣି ଢାଳିଦେବି। ପକେଇବି ହାଫ୍ ଚାମଚ ହଳଦୀ ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ୟାକୁ ଗୋଳେଇ ଦେବି। ଆଉ ୟାକୁ କଭର୍ କରିକି ଗୋଟେ ମିନିଟ୍ ଖାଲି ଛାଡ଼ିଦେବି, ବାସ୍ ଗୋଟେ ମିନିଟ୍। ଆଉ ତାପରେ ପକେଇବି ଟମାଟର। ଏବେ ମୁଁ ପକେଇଦେବି ଗୋଟେ ବଡ଼ କଟା ଟମାଟର ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ୟାକୁ ମସ୍ତ ସେ ଗୋଳେଇବା। ଛାଡ଼ିଦେବା। ଏଇଠି ଏଇଟା ବସିଛି। ଟେଷ୍ଟ କରିଥିଲି, ସବୁ ଠିକ୍ଠାକ୍ ଅଛି, ଖାଲି ଆଳୁଟା ଆଉ ଟିକେ ସିଝିବ। ଆପଣ ଏମିତି ଝୋଳଝୋଳିଆ ବି କରିପାରିବେ, ନହେଲେ ଲଟପଟ ବି କରିପାରିବେ। ଆଉ 2 ମିନିଟ୍ରେ ଆମର ଆଳୁଟା ସିଝିଗଲେ ହେଇଯିବ। ଆଉ ଲାଷ୍ଟ ଖାଲି ଧନିଆ ପତ୍ର ଟିକେ ପକେଇବି। ଏପଟେ କ୍ଷୀର ମୋର ଫୁଟିଗଲାଣି। ମୋର ହିଚକି କାହିଁ ହେଲାଣି ଯେ କେଜାଣି। ଲୁଚେଇକି କ'ଣ ଖାଇଲି? ଯାହା ରାନ୍ଧୁଛି ତାହା ଖାଇ ଦେଉଛି। ହଉ, ମୁଁ ରୁଟି କଲେ ସେ ମୋତେ ଅଟା ମାଗିକି ନେଇକି ଯାଏ। ଦେଖା ଅଟା। ନିଶ କରୁନୁ, ନିଶ କର, ନିଶ ନିଶ କର। ଏଇଠି ଲଗା, ଲଗା। ଦାଢ଼ି ନାହିଁ, ନିଶ ଏଇଠି ଲଗା। ଏଇଠି ଲଗାଉନୁ, ସେ ଦାଢ଼ି କରୁଛି। ମୁଁ ତା ପାଇଁ ଏଇଠି ଗୋଟେ ରୁଟି କରିଦେବି ଖାଲି।
କ୍ଷୀରଟା ବନ୍ଦ କଲି ତ? ହଁ, ମୁଁ ତାହେଲେ ରୁଟିଟା କରିଦିଏ। ଝିଅର ଏଠି କ୍ଷୀର ରୁଟିଟା ବତୁରେଇ ଦେଲି, ଏ ବତୁରୁ ଥାଉ। ଆଉ ପକେଇଦେବା ଆମର ଧନିଆ ପତ୍ର। ବାସ୍। କ୍ଷୀର ରୁଟିଟା ବତୁରୁଛି। ଏବେ ସାରଙ୍କୁ ଆମର ବାଢ଼ି ଦେବା ଯାଉଛି। ଶୀତ ଦିନ ବୋଲି ସବୁ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯାଉଛି। ଏଇଠି ମୁଁ ଟିକେ ଖାଲି ଡାଲିଟା ଆଉ ଟିକେ ଜଷ୍ଟ ଉଷୁମ କରିଦେଉଛି। ଏଇଠି ବାଢ଼ି ଦେଇଛି। ଅସୁବିଧା ହେଉଥିଲା ମୋବାଇଲଟା ଧରିକି ବାଢ଼ିବା ପାଇଁ, ସେଥିପାଇଁ ମୁଁ ମୋବାଇଲଟା ରଖିଦେଲି ଆଉ ବାଢ଼ିଲି। ଏଇଠି ମୋର ଅରୁଆ ଭାତ,ଡାଲି, ଶିମ୍ବ ରାଇ, ଶାଗ ଆଉ ଲୁଣ ଲଙ୍କା। ବାସ୍, ଆଜିର ଡିନର୍ ଏତିକି। ମୁଁ ଯାଇକି ସାର୍ଙ୍କୁ ଫଟାଫଟ ଦେଇଦିଏ। ଗୋଟେ ଥାଳିରେ ସବୁ ନେଇକି ପଳେଇ ଆସିଛି। ଆଉ ବାସ୍, ବେଶୀ ଭୋକ ନାହିଁ, ଅଳ୍ପ ଟିକେ ଭାତ ନେଇକି ଆସିଛି, ଖାଇଦେବି। ଝିଅକୁ ଖୁଆଇ ଦେଇଛି ଆଉ ତା ବାବା ସାଙ୍ଗରେ ପଠେଇ ଦେଇଛି ରୁମ୍କୁ। ମୁଁ କହିଲି ଯାଅ ମଶାରୀ ଟାଙ୍ଗୁଥିବ। ବାପ ଝିଅ ମଶାରୀ ଟାଙ୍ଗୁଛନ୍ତି। ଆଉ ସବୁ ରୋଷେଇ ଘରେ ରଖି ରାଖି ଦେଇଛି, ଖାଲି ଖାଇକି ଯିବି ଶୋଇବି। ତାହେଲେ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ପୁଣି ନୂଆ ଏକ ବ୍ଲଗ୍ରେ। ରହିଲି, ଧନ୍ୟବାଦ।